କଟକ ଚାଣକ୍ୟ ହସ୍ପିଟାଲ ସିଲ୍ କଲା ସ୍ବାସ୍ଥ୍ୟ ବିଭାଗ। ବିନା ପଞ୍ଜୀକରଣରେ ଦୀର୍ଘ ଦିନ ହେଲା ଚାଲିଥିଲା ହସ୍ପିଟାଲ। ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର, ପୁଣି 2015ରୁ ସରିଲାଣି ଅବଧି। ରୋଗୀଙ୍କ ସହ କାହିଁକି ଖେଳ ଖେଳୁଥିଲେ ଚାଣକ୍ୟ ହସ୍ପିଟାଲର କର୍ତ୍ତୃପକ୍ଷ? ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଉଲ୍ଲଂଘନ କରିଛି ଚାଣକ୍ୟ ହସ୍ପିଟାଲ। ମାଲିକ କହିଲେ, ଯୁଦ୍ଧକାଳୀନ ଭିତ୍ତିରେ କାଗଜପତ୍ର ଠିକ୍ କରିବେ। କଟକ ସହରରେ ମାଳମାଳ ଘରୋଇ ହସ୍ପିଟାଲ ଗଢ଼ି ଉଠିଛି। କେଉଁଠି ରୋଗୀଙ୍କୁ ଉତ୍ତମ ଚିକିତ୍ସା ମିଳୁଛି ତ ପୁଣି କେଉଁଠି ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ଜୀବନ ଯାଉଛି। ଅନେକ ସମୟରେ ଅଭିଯୋଗ ଆସେ, ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ ପାଣି ଭଳି ପଇସା ଶୋଷି ନିଅନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। କଟକ ରାଣୀହାଟ କେନାଲ ରୋଡରେ ଥିବା ଚାଣକ୍ୟ ହସ୍ପିଟାଲକୁ ସିଲ୍ କରିଛି ସ୍ବାସ୍ଥ୍ୟ ବିଭାଗ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ଅଧିକାରୀମାନେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ପରେ ସମସ୍ତ ତଥ୍ୟ ହାତରେ ଲାଗିବା ପରେ ହସ୍ପିଟାଲ ସିଲ୍ କରିଥିଲେ। ମିଳିଥିବା ତଥ୍ୟ ଅନୁସାରେ 2015 ଜୁଲାଇ 22 ତାରିଖରୁ ଚାଣକ୍ୟ ହସ୍ପିଟାଲର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅନୁମତି ପତ୍ର ଏକ୍ସପାୟାରି ହୋଇସାରିଛି। କୋର୍ଟଙ୍କ ଅର୍ଡରରେ ହସ୍ପିଟାଲ ଚାଲୁଥିଲା, କିନ୍ତୁ ଚଳିତ ବର୍ଷ ମେ ମାସରୁ କୋର୍ଟଙ୍କ ଅର୍ଡର ଅବଧି ଶେଷ ହୋଇସାରିଛି। ଫାୟାର ସେଫ୍ଟି ନଥିବାରୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ପାଇପାରୁନାହାନ୍ତି। ତଥାପି ହସ୍ପିଟାଲରେ ରୋଗୀଙ୍କ ସେବା ଚାଲୁଥିଲା। ଏକଥା ଆମେ କହୁନୁ, ଖୋଦ୍ ସ୍ବାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି। ସେପଟେ ହସ୍ପିଟାଲର ମାଲିକ କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ କାଗଜପତ୍ର ଠିକ୍ କରି ପୁଣି ଥରେ ହସ୍ପିଟାଲ ଓପନ କରିବେ।
ତାଙ୍କର ଆମେ ଦେଖିଲୁ, ତାଙ୍କର ଯେତିକି ଅଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ 2015 22/7/2015ରୁ ଏକ୍ସପାୟାରି କରିଯାଇଛି। ତାମାନେ ସେ ହସ୍ପିଟାଲ ରନ୍ କରିପାରିବେନି। ସେ କେବଳ କୋର୍ଟ ଅର୍ଡ଼ରରେ କରୁଥିଲେ। କୋର୍ଟ ତାଙ୍କୁ ଏଇ ମେ ମାସରେ ସରିଗଲାଣି କୋର୍ଟ ଅର୍ଡ଼ର ମଧ୍ୟ। ତାଙ୍କର ଫାୟାର ସେଫ୍ଟି ଯେହେତୁ ନାହିଁ, ଫାୟାର ସେଫ୍ଟି ବି ପାଇପାରିନାହାନ୍ତି। ଫାୟାର ସେଫ୍ଟି ଯେହେତୁ ନାହିଁ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅନୁସାରେ ମଧ୍ୟ ଲାଇସେନ୍ସ ପାଇପାରୁନାହାନ୍ତି।
ଆମେ ଫାୟାର ପାଇଁ ଅଲରେଡ଼ି ପଇସା ଖର୍ଚ୍ଚ କରିସାରିଛୁ ଏବଂ ଆଜି ଆମର ବି ଇନ୍ସପେକ୍ସନ୍ ଡେଟ୍ ଅଛି ଫାୟାରରୁ। ଆମର ଆଜି ଅଲରେଡ଼ି ଆମେ ଲେଟର କରିସାରିଛୁ, ଆମ ପାଖରେ ଲେଟର ବି ଆମ ପାଖରେ ଅଛି। ଆମେ ତାଙ୍କୁ ଜଣେଇ ଦେଇଥିଲୁ ଆମର ଫାୟାର ସରିଯାଇଛି ଏବଂ ସିଏ ଆଜି ଡେଟ୍ ଦେଇଥିଲେ ଇନ୍ସପେକ୍ସନ୍ ପାଇଁ। ହଠାତ୍ କରି ଏବେ ସ୍କ୍ୱାଡ଼ ଆସିଛି, ମାନେ ଗଭର୍ଣ୍ଣମେଣ୍ଟର ଇନ୍ସପେକ୍ସନ୍।
ଗତ 2021 ମସିହାରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ବାବଲପୁରର କିଶୋର ଚନ୍ଦ୍ର ଦାସ ନାମକ ବ୍ୟକ୍ତିଙ୍କର ଏହି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ହସ୍ପିଟାଲର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ପରେ ଏନେଇ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ମାମଲା ଦାୟର ହୋଇଥିଲା। ସେହି ଆଧାରରେ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲକୁ ସିଲ୍ କରାଯାଇଛି। ଗତ କିଛିଦିନ ତଳେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅନ୍ୟ ଜଣେ ରୋଗୀଙ୍କ ପରିବାର ଲୋକେ। ବେକରେ ବଥ ବାହାରିଥିଲା। ଅପରେସନ ପୂର୍ବରୁ 14 ବର୍ଷର ନାବାଳକକୁ 3ଟି ନିଶା ଇଞ୍ଜେକ୍ସନ ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ପରେ ତାଙ୍କର ଠିକ୍ ଭାବେ ଚିକିତ୍ସା ନ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଯଦି ଏଭଳି ହୁଏ, ତେବେ କେଉଁ ଭରସାରେ ଘରୋଇ ହସ୍ପିଟାଲ ଉପରେ ଭରସା କରିବେ ରୋଗୀ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।